ସୂଚନା ଅନୁଯାୟୀ, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ଲିମିଟେଡ୍ କମ୍ପାନୀର ଷ୍ଟକ୍ ୟାର୍ଡରୁ ଟନ୍ ଟନ୍ ସ୍କ୍ରାପ ଲୁହା ଚୋରି ହେଉଥିବା ଖବର ପାଇ ପାରାଦୀପ ଆଦର୍ଶ ଥାନା ପୋଲିସ ସେଠାରେ ପହଞ୍ଚିଥିଲେ। ହେଲେ ପୋଲିସକୁ ଦେଖି ସେଠାରେ ଶତାଧିକ ଚୋର ଲୁହା ସ୍କ୍ରାପ ବେପାରୀ ପୋଲିସଙ୍କ ଉପରକୁ ଢେଲାପଥର ମାଡ଼ କରିଥିଲେ। ଏହି ମାଡ଼ରେ 2 ଜଣ କମ୍ପାନୀର ସୁରକ୍ଷା କର୍ମୀ ଆହତ ହୋଇଥିବା ବେଳେ ଚୋରି ଲୁହା ସ୍କ୍ରାପ ବେପାରୀଙ୍କ ମଧ୍ୟରୁ ପୋଲିସ 29 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ପାରାଦୀପ ଆଦର୍ଶ ଥାନା ପୋଲିସ 4ଟି ସ୍କ୍ରାପ ବୋଝେଇ ପିକଅପ୍ ଭ୍ୟାନ୍ ସହିତ ସ୍କ୍ରାପ ବୋଝେଇ 2ଟି ଡାଲା ଅଟୋ ଓ 6ଟି ମୋଟରସାଇକେଲ, 3ଟି ସ୍କୁଟି ସହ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଏନେଇ ପାରାଦୀପ ଆଦର୍ଶ ଥାନା ପୋଲିସ ପକ୍ଷରୁ ସୂଚନା ଦେବା ସହ ତନାଘନା ଜାରି ରହିଛି।
ସେ ପାଇପ୍ ତିନିଟା ନେଇଯା, ତାଙ୍କୁ ଟଙ୍କା 500।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।